ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହା ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ସମ୍ବଲପୁରୀ ଦିନର ସେକେଣ୍ଡ ପାର୍ଟକେ। ଇଟା ଦେଖିଲେ ଆପଣମାନେ ଜାଣିପାରିବେ ସମ୍ବଲପୁରୀ ଦିନ କେବେଠୁ ମନାହଉଛେ ଆଉ କାଁ ହେଲା ଯେ ମନାହଉଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍।
ଆଜି ଅଗଷ୍ଟ 1 ଆମର ସମ୍ବଲପୁରୀର ପହଚାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। 1913 ମସିହାରେ ସୋନପୁର ଜିଲ୍ଲାରେ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଝାରସୁଗୁଡ଼ା ଜିଲ୍ଲାରେ ବି ସମ୍ପର୍କ ଅଛି। ସେ ଶିକ୍ଷକତା କରୁଥିଲେ ଏବଂ ଶିରପୁରା ସ୍କୁଲରେ ମଧ୍ୟ ସେ ଶିକ୍ଷକତା କରିଛନ୍ତି। ତ ସମ୍ବଲପୁରୀ ଦିନ କେନ୍ତା ପାଳନ ହେଲା ଆଉ କେବେନୁ ପାଳନ ହେଲା, ସେ ବିଷୟରେ ଟିକେ ମୁଁ କହିଦେବାର ଲାଗି ଚାହୁଁଛେ। 2013 ମସିହାରେ ସମ୍ବଲପୁରର କିଛି ଭାଷା ପ୍ରେମୀ, ସଂସ୍କୃତି ପ୍ରେମୀ ବିଚାର କଲେ ଯେ ଗୁରୁ ସତ୍ୟନାରାୟଣ ବହିଦାର 2012 ମସିହାରେ ତାଙ୍କର ଶରୀର ତ୍ୟାଗ କରିଥିଲେ, ଆଉ ସେଇ ଦିନକେ ସୁରତା କରବାର ଲାଗି ତାଙ୍କର ଜନ୍ମ ଶତବାର୍ଷିକୀ 2013 ମସିହାରେ ପାଳନ କରବାର ମୂଳ ହେଇଥିଲା। ଅଇଠାପାଲିରେ ମାତ୍ର 5 ଜଣ ଭାଷାପ୍ରେମୀ ଆରମ୍ଭ କରିଥିଲେ। ସେନୁ ଧୀରେ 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 କାୟା ବିସ୍ତାର କଲା ସମ୍ବଲପୁରୀ ଦିନ। ବର୍ତ୍ତମାନ ପଲ୍ଲୀରୁ ଯାଇକରି, ଦିଲ୍ଲୀରୁ ଯାଇକରି ସାତ ସମୁଦ୍ର ଦରିଆ ପାରରେ ବିଦେଶରେ ବି ପାଳନ ହେଉଛି।
ଆପଣମାନେ ଶୁଣିଲେ ଆମର ଅଜିତ ରଥ ଆଜ୍ଞାଙ୍କର ମୁହଁରୁ ସମ୍ବଲପୁରୀ ଦିନ କାଁ ହେଲେ ଯେ ପାଳନ କରାଯାଏସି ଯେ।
ଜୟ ମା ସମଲେଶ୍ୱରୀ, ଜୟ Jhareswar ବାବା।
ଆଉ ଏଛେନ୍ ଆମର ଝାରସୁଗୁଡ଼ାର MLA ମ୍ୟାଡ଼ାମଙ୍କ ମୁହଁରୁ ଶୁଣମା କିଛି ଦୁଇ ପଦ ସମ୍ବଲପୁରୀ ଦିନ ବିଷୟରେ।
ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ଜୁହାର, ନମସ୍କାର। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ତରଫରୁ ସମ୍ବଲପୁରୀ ଦିନ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ର୍ୟାଲି, ଏତେ ବଢ଼ିଆ ସବୁ ନାନୀ ମାନେ, ଦାଦା ମାନେ ବଢ଼ିଆ ସମ୍ବଲପୁରୀ ସାର୍ଟ, ପରମ୍ପରା ସବୁ ଜିନିଷକେ ପାଳନ କରବାର ଲାଗି ଏକାଠି ନେଇ ଆସିକରି ଇନୁ ଏକଜୁଟ ହେଇଛୁ। ଇତାନୁ ବଡ଼ କଥା ଆଉ କାଣା ହେଇପାରବା? ଆଜି ଆମର ସମସ୍ତଙ୍କର କଳା ସଂସ୍କୃତି, ଆମର ଭିତର ଯେନ୍ ସମ୍ବଲପୁରିଆ ଗୁଣ ମାନେ ଥିସି, ତାର ଆଜି ପାଳନ ହେ। ତ ସେଥିଲାଗି ମୁଇଁ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ାକେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି, ଆଜି ମତେ ଇନକେ ଡାକବାର ଲାଗି, ମତେ ଏତେ ବଢ଼ିଆ ସ୍ୱାଗତ କରି କରି ଇନକେ ଆଜି ଇନଭାଇଟ୍ କରବାର ଲାଗି।
ଦୀପାଲି ଦାସ, ମାନ୍ୟବର ବିଧାୟିକା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଓଡ଼ିଶା ସରକାର। ଆପଣଙ୍କର ଚେଷ୍ଟା, ନିଷ୍ଠା, ଉଦ୍ୟମ ଆର୍ ପରିଶ୍ରମ ଉଧେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରନୁ ଜଣେ ଲୋକପ୍ରତିନିଧି ହିସାବ ପହିଲା ଥର ଓଡ଼ିଶା ବିଧାନସଭାକେ ଝାରସୁଗୁଡ଼ାର ବିଧାୟିକା ଭାବେ ଗୁରୁଦୁଟେ ଲୋକ ସମର୍ଥନ ଥି ନିର୍ବାଚିତ ହେବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଉଚ୍ଚା ଭାବନା, କାମ କରବାର ତରିକା, ଲୋକକେ ସେବା ଦାନ, ଗଠନମୂଳକ ବିଚାରଧାରା ଆର୍ ଜଣେ ପରୋପକାରୀ ଭାବେ ଜନସମାଜ ଗୁରୁଦୁଟେ ଆଦର ପାଇବାର ସଙ୍ଗେ ସଙ୍ଗେ ଆଜ ଆପଣ ଲୋକମାନଙ୍କର ହୃଦ ଭିତରେ ଜଣେ ସଫଳ ରାଜନେତା, ଜନନେତା ଭାବେ ଆଜ ଝାରସୁଗୁଡ଼ା ଥି କରିପାରିଛନ୍ କେତେଟେ ବଡ଼ କାମ। ଆପଣଙ୍କର ତାର ସାଙ୍ଗେ ସାଙ୍ଗେ ନରସିଂହ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ ତରଫରୁ କେତନି ସମାଜ ସେବା କରି ଜଣେ ସମାଜସେବୀ ଭାବେ ନିଜର ପହଚାନ ବନେଇ ସାରା ରାଇଜ ଲାଗି ଉଦାହରଣ ହେଇଯାଇଛନ୍।
ତ ଆପଣମାନେ ଶୁଣିଲେ ଆମର ଝାରସୁଗୁଡ଼ାର MLA ମ୍ୟାଡ଼ାମଙ୍କର ମୁହଁରୁ ଦୁଇ ପଦ।
ଏନ୍ତା ସବୁଦିନ।
ଆଉ ଇଏ ହଉଛନ୍ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ଝିଅ ସୁଶ୍ରୀ ଦୀପାଲି ଦାସ, ଆଉ ତାଙ୍କୁ ସମ୍ମାନିତ କରାଯାଉଛି। ଆଉ ଏତାର ପରେ ପରେ ଆପଣମାନେ ଦେଖ ଗୀତ, ନାଚ, କବିତା, ବହୁତ ସାରା ଜିନିଷ ଅଛି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ତାପରେ ଜାଣିପାରିବେ।
ମାନେଶ୍ୱରର କିଛି ଆଜ୍ଞା ହାତୁ ଖାଇସନ୍ ଖଜା ମୁଢ଼ି। ଆର୍ ସଭେ କହେମା ଜୟ ଜୟ ସମ୍ବଲପୁରୀ, ଜୟ ଜୟ ସମ୍ବଲପୁରୀ।
ରୂପେଶ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେତିକି ସଦସ୍ୟ ଅଛନ୍, ଯେତିକି ଆମର ଦର୍ଶକ, ଯେତେ ବି ଶ୍ରୋତା ଇନ ବସିଛନ୍, ସମସ୍ତେ ଗୋଟେ ପିନ୍ ଡ୍ରପ୍ ସାଇଲେନ୍ସ ମାନେ ଚୁପଚାପ ବସିଛନ୍।
ହଁ ଦା।
ତାର ମାନେ କାଣା ଜାଣିଛନ୍?
କାଣା ଦା?
ସମସ୍ତେ ନାଚବା ଡେଗବା ଲାଗି ଉତ୍ସାହିତ ହେଇଯାଉଛନ୍।
ସତ୍ କଥା ଦାଦା, ସମ୍ବଲପୁରୀ ଦିନ ଆର୍ ନାଚ ଗୀତ ନାଇଁ ହେଲେ ମଜା ନାଇଁ ଆସେ।
ସେଥିର୍ଲାଗି ସମ୍ବଲପୁରୀ ଭାଷା ଉପରେ ଗୋଟେ ଜିନିଷଟେ କହିବି ମୁଇଁ ଯେ ସମ୍ବଲପୁରୀ ଭାଷାଟା ବଡ଼ା ମଧୁର, ବଙ୍ଗଲା କୁସେର ଫୁଟା, ବନ୍ଧୁ ଟିଭି ତ ରସ ଭରିଛେ, ଯେନ୍ତା ଚାଖିଲେ ମିଠା।
ଆଚ୍ଛା। ବେଲେ ଦାଦା।
କଣା କହେସି ଦେଖମି ଦେଖମି, ଭୟରା କହେସି ସୁନମି ସୁନମି, ଆଉ ଢୋଲ ନିଶାନ ବାଜିଗଲେ ଛଟକି ବୁଲସି ବି ଛୁଟା।
ହଁ।
ବେଲେ ଆସୁ।
ବେଲେ ଦାଦା ଶୁଣୁন ତ, ଯେନ୍ତା ଆପଣ କହିଲେ ଛୁଟା, ଏଛେ ନୂଆ ଭର୍ସନ ବି ଆଇଛେ। ଯେ ଚାଖିଛେ ସେ ଜାନିଛେ ସମ୍ବଲପୁରୀର ମିଠା, ଯେ ଚାଖିଛେ ସେ ଜାନିଛେ ସମ୍ବଲପୁରୀର ମିଠା। ଆର୍ ଧାଙ୍ଗରି କହେସି ନାଚମି ନାଚମି, ଆର୍ ବୁଢ଼ୀ ମଲକାସି ଅଣ୍ଟା।
ବେଲେ ଆସୁ, ସମସ୍ତେ ନାଚି ଦେଇକି ଉତ୍ସାହ ଥମା। ଇହାଦେ ମୁଇଁ ଡାକୁଛେ ସମ୍ବଲପୁରୀ ନାଚ ଗୀତ ଆପଣମାନଙ୍କର ସଙ୍ଗେ ଏକଦମ ମଚାନକେ ଦୁଲକେ ଦେବା ଲାଗି ଆସିଛନ୍ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ, ଯେନ୍ଟାକି ଆପଣମାନେ ସମସ୍ତେ ନାଚି ଦେଇକି ଉତ୍ସାହ ହେବେ। ବୋଲେ ଗୋଟେ ଜୋରଦାର ତାଲି ଟିକେ ତାଙ୍କେ ସ୍ୱାଗତ କରୁ। ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, ଝାରସୁଗୁଡ଼ା।
ଗୋଟେ ଜୋରଦାର ତାଲି ସ୍ୱାଗତ।
ଆଉ ଦେଖିଲେ କେନ୍ତା ବହୁତ ସୁନ୍ଦର ସୁନ୍ଦର ଡାନ୍ସ ମାନେ ଛୁଆମାନେ କରିଛନ୍। କଲେଜ ସ୍କୁଲର ଛୁଆମାନେ ସମସ୍ତେ ବଢ଼ିଆ ବଢ଼ିଆ ଡାନ୍ସ କରୁଥିଲେ। ବାକି ନା ତାଙ୍କର ଯେନ୍ ଯେନ୍ ଗାନା ମାନେ ନାଚୁଥିଲେ, ସେଇଟା ମାନେ ପୁରା ପରଫେକ୍ଟ ଦେଇ ନାଇଁ ହେଲା ଗୀତ ମାନେ, ସେଥିର୍ଲାଗି ମୁଇଁ ମ୍ୟୁଜିକ୍ ମାନେ ଦେଇ ଦେଇଛେଁ ତାଙ୍କୁ ସୁଟ୍, ସେ ଗାନା ମାନକେ ସୁଟ୍ କଲା ଭଳିଆ। ଆଉ ଏଇଟା ଦେଖୁନ୍, ଯେନ୍ମାନେ ଡାନ୍ସ କରୁଛନ୍ ସମସ୍ତଙ୍କୁ ପୁରସ୍କୃତ କରାଯାଉଛେ, ସାର୍ଟିଫିକେଟ୍ ଦେଇକରି, ମୋମେଣ୍ଟ ଦେଇକରି ସମସ୍ତଙ୍କୁ ପୁରସ୍କୃତ କରାଯାଉଛେ। ଆଉ ଏସବୁ ଭିତରେ ନା ଆମର୍ ଆଉ ଗୋଟେ ଗେଷ୍ଟ ପଲେଇ ଆସିଥିଲେ ନ। ଆପଣମାନେ ଦେଖିଲେ ଜାଣିପାରିବେ ଆପଣମାନଙ୍କ ଚିରପରିଚିତ ଚେହେରା। ଇଏ ହଉଛନ୍ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା। ସେ ଆସିକରି ପହଞ୍ଚି ଯାଇଥିଲେ ନ। ଆଉ ଆପଣମାନେ ଜାଣିଥିବେ ଆଜ୍ଞା ରଙ୍ଗବତୀ ଗୀତ ଲାଗି ବହୁତ ଫେମସ୍ ହନ୍। ଆଉ ଧୀରେ ଧୀରେ କରିକିନା ହେନ୍ତା ଜଣେ ଜଣେ ମଝି ମଝିରେ ଗେଷ୍ଟ ଆସୁଛନ୍ ଆଉ ଯାଉଥନ୍। ତ ଦେଖୁନ୍, ଇତାର୍ ପରେ ନା ଗୋଟେ ବଢ଼ିଆ କବିର କବିତା ଶୁଣମା। ଟିକେ ଟିକେ ସବୁ ଦେଇଛେ କହୁନ୍ ତ, ବହୁତ ଲମ୍ବା ହେଇଯିବା ବୋଲିକିରି ଭିଡ଼ିଓ।
ପୁଲାର କମାନି ଦେଖି ଘରକେ ଚଲା। ଆରେ କେଡ଼କି ବାଉଁଶକେ ଛେଡ଼କି ପୁଲାର କମାନି ଦେଖି ଘରକେ ଚଲା, ନାଇଁ ପଡୁନ ଅର୍କଲେ। ଆର୍ ଅଟେ ଥିଲା ଧନ ଉଜୁଡ଼ି ଗଲେ ରେ କୁଟା, ତୁଇ ଢୁଣେଇ ହେଲେ ନାଇଁ ମିଲେ, ଆରେ ଢୁଣେଇ ହେଲେ ନାଇଁ ମିଲେ। ଆରେ ଗାଁର ମାଝି ଭଟକି ନାକି ଆର୍ ଯେତେ ଗୁଣ ଥିଲା ଯାସି ଲୁକି। ଆରେ ଗାଁର ମାଝି ଭଟକି ନାକି ଆର୍ ଯେତେ ଗୁଣ ଥିଲା ଯାସି ଲୁକି ରେ, ଗୁଣକେ ଚିହ୍ନସି ଗୁନିଆ। ଆରେ ସିଆନ କଥାକେ ଜ୍ଞାନ କଲେ ଲାଗବା କେନ୍ତା ବଢ଼ିଆ, ଆରେ ଲାଗବା କେନ୍ତା ବଢ଼ିଆ, ସତେ ଲାଗବା କେନ୍ତା।
ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆମର୍ ବେଲପାହାଡ଼ରୁ ଆସିଛନ୍ ଯେନ୍ ଘଣ୍ଟ ମଣ୍ଡଳୀଟା, ଯେନ୍ଟାକି ଆଉ ର୍ୟାଲିରେ ସାମିଲ ହେଇ।
ଆମର ଘଣ୍ଟ ଶିଖବାରଟା ତାର ମାନେ ଜଗନ୍ନାଥଙ୍କର ଗୋଟେ କୃପା ଏଟା। ଆମର ଗାଁ ଯେହେତୁ ରଥ ହେଲା, ନୂଆ ରଥ ବନାଲେ, ନୂଆ ରଥ
ଏକଦମ ଖୁସି ତ କହୁଛନ୍ ଯେ ଖୁସି, ବହୁତ ଖୁସି କହିଦିଅ।
ନୂଆ ରଥ ବନାଲେ ବେଲେ ସେ ଆମେ ଯେତେ ଆମେ ଭାଗବତ ମଣ୍ଡଳୀ ଭାଗବତ।
ଆଉ ଏଇଟା ଦେଖୁନ୍, ମା ବୈଷ୍ଣବୀ SHG ଗ୍ରୁପ୍ର ମା ମାନେ ଏଇଟା ଷ୍ଟଲ୍ ଲଗେଇଛନ୍। ଆଉ ଏଇଟା ହଉଛନ୍ ସରବାହାଲ ଖେରୱାଲ, ସରି, ଖେରୱାଲ କିଷାନପଡ଼ାର ମା ମାନେ ଏଇଟା ଲଗେଇଛନ୍ ଷ୍ଟଲ୍। ଆଉ ବହୁତ ସାରା ଜିନିଷ୍ ବନେଇଥିଲେ, ଚାଉଲ ବରା, ବିରି ବରା, ଗୁଜିଆ, କାଣା କାଣା ଏନ୍ତା ବହୁତ ସାରା ଜିନିଷ୍ ବନେଇଥିଲେ। ଆଉ ଇଆଡ଼େ ଗୋଟେ ମାଟେ ଏଇଟା ବନେଇଛନ୍ ବିରି ବଡ଼ା ଆଉ ସେ ଗଜା। ଆଉ ତାଙ୍କୁ ପଚରାଲି କେନ୍ତା ବିକ୍ରି ହଉଛେ, ତ ବଢ଼ିଆ ବିକ୍ରି ହଉଛେ ବୋଲିକରି କହିଲେ। ଆଉ ଦେଖୁନ୍, ଇନ ଖାନା ପିନାର ସବୁ ବ୍ୟବସ୍ଥା ହେଇଥିଲା। ସମ୍ବଲପୁରୀ ଦିନରେ କାଣା କାଣା ବନା ହେଇଥିଲା, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ପହିଲା ତ ନୁନ୍ ମିର୍ଚା ରଖା ହେଇଛି, ଇଆଡ଼େ ଭାତ ଅଛି, ଇଆଡ଼େ ଡାଏଲ୍, ଆଉ ଇଆଡ଼େ ଅଛି ମିକ୍ସ ସବଜି। ଆଉ ଏଇଟା ହଉଛି ଆମର ଲେଥା, ଫେମସ୍ ଲେଥା। ଆଉ ଏଇଟା ହଉଛି ବାଇଗଣ ଭର୍ତ୍ତା, ଯେନ୍ଟାକି ବହୁତ ଟେଷ୍ଟି। ସବୁ ଜିନିଷ୍ ବନିଥିଲା, ନାଇଁ କହୁନ ଏତେ ଭଲ୍ ଲାଗୁଥିଲା ଯେ ଲେଥା ତ ସମସ୍ତଙ୍କର ବେଷ୍ଟ ଲାଗୁଥିଲା। ଆଉ ଖିରିଟା ନା ବହୁତ ଭଲ୍ ଲାଗୁଥିଲା, ପୁରା ପରଫେକ୍ଟ ବନିଥିଲା, ସବୁ ଜିନିଷ୍ ଟେଷ୍ଟି ଥିଲା। ନାଇଁ, ମୁଇଁ ଏଇଟା ଝୁଟା ତାରିଫ ନାଇଁ କରବାର୍, ରିଏଲ୍ରେ ବହୁତ ଭଲ୍ ଲାଗୁଥିଲା। ଆଉ ଇନକେ ଯେତ୍କି ବି ଲୋକ୍ ଥିଲେ ନା, ବହୁତ ବହୁତ ବେଶୀ ଖୁସି ଥିଲେ, ସମସ୍ତେ ଖୁସି ଥିଲେ, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଆଉ ଆମେ ମାନେ ବି ବହୁତ ଏନ୍ଜୟ କରିଛୁଁ। ଆଉ ପୁରା ମାନେ ଲାଷ୍ଟ ଯାଏ ରହିବାର୍ ମନଟା ଥିଲା, ବାକି କାଁ କର୍ମା, ପଲେଇ ଆସବାର୍କେ ବି। ଆଉ ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ସଂସ୍ଥାକେ ସମ୍ମାନିତ କରାଯାଉଛି। ଏଇଟା ହଉଛନ୍ ବସୁଧା ମ୍ୟାକ୍ସର ସବୁ ମେମ୍ବର ମାନେ। ଆଉ ସେ ଦୁଇ ଜଣ ଯେନ୍ ଅର୍ଗାନାଇଜର ଅଛନ୍, ସେମାନେ ବି ଅଛନ୍ ଏଇଟା, ମାନେ ଯିଏକି ମାଲିକ, ଆଉ ତାଙ୍କର୍ ସାଙ୍ଗେ ତାଙ୍କର୍ ସବୁ ଷ୍ଟାଫ୍ ଅଛନ୍, ସେ ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ଆଉ ଏମାନେ ବହୁତ ମାନେ ସମାଜ ସେବା କାମ ବି ବହୁତ କରସନ୍, ତାଙ୍କର୍ କମ୍ପାନୀ କାମ ସାଙ୍ଗେ ସାଙ୍ଗେ ସମାଜ ସେବା ବି ବହୁତ କରସନ୍। ତାଙ୍କୁ ଜିତେନ୍ଦ୍ର ହରିପାଲ ଆଜ୍ଞା ପୁରସ୍କୃତ କରୁଛନ୍। ଦୁଇ ଜଣ ମହାରଥୀ ଦେଖୁନ୍, ଏଇଟା ହଉଛନ୍ ବସୁଧା ମ୍ୟାକ୍ସର ଯିଏକି ମାଲିକ। ଆଉ ଏଇଥିର୍ ବିଷୟରେ ମୁଇଁ ଆପଣମାନଙ୍କୁ ନା କେବେ ଗୋଟେ ଭଲ୍ ଭାବେ ବତାମି, ବସୁଧା ମ୍ୟାକ୍ସ କାଣା ଏ କାଣା ନାଇଁ, ସବୁ ମୁଇଁ ଆପଣମାନଙ୍କୁ ବତାମି। ଏଇ ଜିନିଷଟା ମୁଇଁ ବି ବ୍ୟବହାର କରୁଛେଁ। ଆଉ ଦେଖୁନ୍, ଏଇଟା ସେ ଯେନ୍ କହୁଥିଲି ଆମ ବେଲପାହାଡ଼ର ଯେନ୍ ଘଣ୍ଟ ମଣ୍ଡଳୀଟା, ତାଙ୍କୁ ଏଇଟା ପୁରସ୍କୃତ କରାଯାଉଛି। ସେଥିରେ ବହୁତ ବୃଦ୍ଧ ବୟସ୍କ ମା' ମାନେ ବି ଅଛନ୍। ଆଉ ଯେନ୍ ମାଆକୁ ଏଇଟା ମୋମେଣ୍ଟଟା ଦିଆଯାଉଛି, ସେ ତାଙ୍କର ବୟସ ନା 80 ବରଷ ହେଲାନ, ତଥାପି ବି ତାଙ୍କର ଆତ୍ମବିଶ୍ୱାସଟା ନା କମି ନାଇଁ। ସେ ବହୁତ ଖୁସି, ବହୁତ ହେତ୍କି ଦୂରକେ ର୍ୟାଲିରେ ବି ସାମିଲ ହେଇଥିଲେ। ଏବେ ଦେଖମା ଆମେ ଆଉ ଗୋଟେ ଫେମସ୍ ଗାନା, ମାଇଲା ଜଡ଼।
ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ବାହାରେ ବି ଯେନ୍ଟାକି ଯିବେ ଆଜ୍ଞା, ଦିଲ୍ଲୀ, ବମ୍ବେ, କଲକାତା କାହିଁକି ବି ସେ ଅନୁଷ୍ଠାନ ନିଜର ପରିଚୟ ରଖିଛେ ଖାଲି ନାଚ ଆଉ ଗୀତ।
ସେକେଣ୍ଡ ପାର୍ଟ ଭିଡ଼ିଓ, ସମ୍ବଲପୁରୀ ଦିନର ସେକେଣ୍ଡ ପାର୍ଟ ଭିଡ଼ିଓ। ତ ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ବୋଲି ମୋର ଆଶା ଅଛି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ଏଇଟା ତିନିଟା ପାର୍ଟରେ ବି ଡିଭାଇଡ଼ କରିଦେଇଛେଁ। ଆଉ ଭଲ ଲାଗିଥିଲା ଆଜିର ଭିଡ଼ିଓଟା ନା, ଆପଣମାନେ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ।
ସେ ଅନୁଷ୍ଠାନଟା ହେଲା ରାଇସାଇ ଲୋକ ନାଚ ଅନୁଷ୍ଠାନ, ଆମର ଝାରସୁଗୁଡ଼ାର ସେ ଗୋଟେ କଳାକାର ଗ୍ରୁପ।
ଆଉ କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ବି ନିଶ୍ଚୟ ଦବାବେ। ସେ ଦେଖାହେମା ନେକ୍ସଟ ଭିଡ଼ିଓରେ ସମ୍ବଲପୁରୀ ଦିନର ଥାର୍ଡ଼ ପାର୍ଟରେ।
ସ୍ୱାଗତ କର୍ମା ରାଇଝାଇ ଗ୍ରୁପ ଡାନ୍ସ ଏକାଡେମୀ।
ରହିଲି।